ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତିନୋଟି ପ୍ରସଙ୍ଗ ନେଇ କରିଛନ୍ତି ଆଲୋଚନା। ରାଉରକେଲାରେ ବିମାନ ବନ୍ଦର ସମ୍ପ୍ରସାରଣ ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜମି ଅଧିଗ୍ରହଣ କେତେଦୂର ଆଗେଇଛି ତାର ସମୀକ୍ଷା କରିଛନ୍ତି। ସେହିପରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ 21 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ସେହିପରି ଉଚ୍ଚଶିକ୍ଷାରେ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୁଏଲ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଟାଇମ୍ ନେଇକରି ଭେଟିବାର ଅନ୍ୟ ଦୁଇ ତିନିଟା କାରଣ ଥିଲା। ନମ୍ବର ୱାନ୍ ହେଲା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଏକ୍ସପାନ୍ସନ୍ ହେବ, ତାର ଜମି ଅଧିଗ୍ରହଣ ଆଉ ସେଇଟା ଶୀଘ୍ର କେମିତି ହେବ ସେ ବାବଦରେ କେତେ ପ୍ରଗତି ହେଇଛି। ମିଟିଂ ତ ଆଗରୁ ହେଇଥିଲା, ହାଇ ଲେଭେଲ୍ ମିଟିଂ, ତାର ପ୍ରୋଗ୍ରେସ୍ କେତେ ଅଛି ସେ ବିଷୟରେ ଡିସ୍କସନ୍ ହେଲା ଏବଂ ପ୍ରୋଗ୍ରେସ୍ ଠିକ୍ ଅଛି। ରାଉରକେଲା ଏୟାରପୋର୍ଟର ବି ଏକ୍ସପାନ୍ସନ୍ ହେବ, ତ ସେଥିପାଇଁ ବୋଲିକିରି ଜମି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଫେରେଇ ନେବାକୁ ପଡ଼ିବ ଏବଂ ତାକୁ ଏୟାରପୋର୍ଟ ଅଥରିଟିକୁ ଦେବାର ଅଛି, ତାର ବାବଦରେ ମଧ୍ୟ ଆଲୋଚନା ହେଲା ଏବଂ ସେଥିରେ ବି ପ୍ରୋଗ୍ରେସ୍ ଭଲ ଅଛି। ଏବଂ ତୃତୀୟ ବିଷୟଟି ହେଲା ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲାକୁ ଆସିବେ ଗୋଟିଏ ଦିନିଆ ଗସ୍ତରେ ବୋଲିକିରି ପ୍ରପୋଜାଲରେ ଅଛି, ଫାଇନାଲ ହେଇନାହିଁ। 21 ଏପ୍ରିଲରେ ଆସିବାର ସମ୍ଭାବନା ଅଛି, ପ୍ରପୋଜାଲରେ ଅଛି। ତ ସେ ବିଷୟରେ ମଧ୍ୟ କେମିତି କରାଯିବ ସେ ବିଷୟରେ ଡିଟେଲରେ ଡିସ୍କସନ୍ ହେଲା। ମୁଁ ଏଟାକୁ ବହୁତ ବଢ଼ିଆ ଦେଖୁଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଟା ବହୁତ ଦିନରୁ ଡିମାଣ୍ଡ ଥିଲା SC, ST, OBC ମାନଙ୍କର, ଆଉ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଏ ବିଷୟରେ ତାକୁ ସେ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତିନୋଟି ପ୍ରସଙ୍ଗ ନେଇ କରିଛନ୍ତି ଆଲୋଚନା। ରାଉରକେଲାରେ ବିମାନ ବନ୍ଦର ସମ୍ପ୍ରସାରଣ ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜମି ଅଧିଗ୍ରହଣ କେତେଦୂର ଆଗେଇଛି ତାର ସମୀକ୍ଷା କରିଛନ୍ତି। ସେହିପରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ 21 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ସେହିପରି ଉଚ୍ଚଶିକ୍ଷାରେ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୁଏଲ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଟାଇମ୍ ନେଇକରି ଭେଟିବାର ଅନ୍ୟ ଦୁଇ ତିନିଟା କାରଣ ଥିଲା। ନମ୍ବର ୱାନ୍ ହେଲା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଏକ୍ସପାନ୍ସନ୍ ହେବ, ତାର ଜମି ଅଧିଗ୍ରହଣ ଆଉ ସେଇଟା ଶୀଘ୍ର କେମିତି ହେବ ସେ ବାବଦରେ କେତେ ପ୍ରଗତି ହେଇଛି। ମିଟିଂ ତ ଆଗରୁ ହେଇଥିଲା, ହାଇ ଲେଭେଲ୍ ମିଟିଂ, ତାର ପ୍ରୋଗ୍ରେସ୍ କେତେ ଅଛି ସେ ବିଷୟରେ ଡିସ୍କସନ୍ ହେଲା ଏବଂ ପ୍ରୋଗ୍ରେସ୍ ଠିକ୍ ଅଛି। ରାଉରକେଲା ଏୟାରପୋର୍ଟର ବି ଏକ୍ସପାନ୍ସନ୍ ହେବ, ତ ସେଥିପାଇଁ ବୋଲିକିରି ଜମି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଫେରେଇ ନେବାକୁ ପଡ଼ିବ ଏବଂ ତାକୁ ଏୟାରପୋର୍ଟ ଅଥରିଟିକୁ ଦେବାର ଅଛି, ତାର ବାବଦରେ ମଧ୍ୟ ଆଲୋଚନା ହେଲା ଏବଂ ସେଥିରେ ବି ପ୍ରୋଗ୍ରେସ୍ ଭଲ ଅଛି। ଏବଂ ତୃତୀୟ ବିଷୟଟି ହେଲା ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲାକୁ ଆସିବେ ଗୋଟିଏ ଦିନିଆ ଗସ୍ତରେ ବୋଲିକିରି ପ୍ରପୋଜାଲରେ ଅଛି, ଫାଇନାଲ ହେଇନାହିଁ। 21 ଏପ୍ରିଲରେ ଆସିବାର ସମ୍ଭାବନା ଅଛି, ପ୍ରପୋଜାଲରେ ଅଛି। ତ ସେ ବିଷୟରେ ମଧ୍ୟ କେମିତି କରାଯିବ ସେ ବିଷୟରେ ଡିଟେଲରେ ଡିସ୍କସନ୍ ହେଲା। ମୁଁ ଏଟାକୁ ବହୁତ ବଢ଼ିଆ ଦେଖୁଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଟା ବହୁତ ଦିନରୁ ଡିମାଣ୍ଡ ଥିଲା SC, ST, OBC ମାନଙ୍କର, ଆଉ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଏ ବିଷୟରେ ତାକୁ ସେ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।